କି ୱାୟନାଡ ଭୂସ୍ଖଳନରେ ପ୍ରତିଦିନ ବଢୁଛି ମୃତ୍ୟୁ ସଂଖ୍ୟା ଏବଂ ଏବେ ଏ ସଂଖ୍ୟା 308ରେ ପହଞ୍ଚିଛି। 4 ଦିନ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ପ୍ରତିକୂଳ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସମସ୍ତେ। ମାଟି ଅତଡ଼ା ତଳେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କରୁଛନ୍ତି ଅହରହ ପ୍ରୟାସ। ମାଟି ତଳେ ଥିବା ଜୀବନର ସନ୍ଧାନ ପାଇଁ ସନ୍ଧାନୀ କୁକୁର ସହାୟତା ମଧ୍ୟ ନିଆଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ସହିତ ୱେନାଡରୁ ସ୍ପଟରୁ ଯୋଡ଼ି ହେଉଛନ୍ତି, ଯେଉଁ ଯେ ଅଘଟଣ ଘଟିଛି। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଦୃଶ୍ୟ କେମିତି ଆପଣ ଦେଖୁଛନ୍ତି, କେମିତି ବୟାନ କରିବେ ଏବଂ ରେସ୍କ୍ୟୁ ଅପରେସନ କେମିତି ଚାଲିଛି? ଏପର୍ଯ୍ୟନ୍ତ ତ ଯାହା ସୂଚନା କି 308 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି।
ରଶ୍ମି, ଆମକୁ ଯୋଉ ସ୍ଥଳ ଯଦି ଯୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ସେ ସ୍ଥାନକୁ ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିଯିବ। କିନ୍ତୁ ଯାହା ସୂଚନା ମିଳିଛି, ୱାୟନାଡର ଯୋଉ କଲପେଟାରେ ଆମେ ପହଞ୍ଚିଛୁ, ଯୋଉଠି ଜିଲ୍ଲାପାଳଙ୍କ ଅଫିସ ଅଛି ସେ ପାଖରେ। କିନ୍ତୁ ବର୍ଷା ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ, କାରଣ ଯୋଉ ଟିମ୍ ଲାଗିଛନ୍ତି, ଯଦିଓ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ଟିମ୍ ଲଗାଯାଇଛି, ଏନ୍ଡିଆର୍ଏଫ୍କୁ ଲଗାଯାଇଛି, ଆର୍ମିକୁ ଲଗାଯାଇଛି, ଏସ୍ଓଜିକୁ ଲଗାଯାଇଛି, ଫାୟାର ଟିମ୍ ରହିଛି, ଫରେଷ୍ଟ ଟିମ୍ ରହିଛି ଏବଂ ତା ସହିତ କୋଷ୍ଟଗାର୍ଡର ଟିମ୍ ରହିଛନ୍ତି, ନାଭାଲର ଟିମ୍ ରହିଛନ୍ତି। କିନ୍ତୁ ସବୁଠୁ ଯଦି ବଡ଼ ପ୍ରତିବନ୍ଧକ ଆମେ କହିପାରିବା ଇଏ ବର୍ଷା। ଏଇ ଯୋଉ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ପାଖାପାଖି ମୁଁ 2 ଘଣ୍ଟା ସମୟ ହେଲାଣି ଯାହା ଆସୁଛି, ସେଠି ମଧ୍ୟ ଇଏ ବର୍ଷା ଜାରି ରହିଛି ଏବଂ ଏ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ଅନେକ ଯଦି ଆମେ କହିବା ଯେ ଅନେକ ଯୋଉ ଲୋକ ଯୋଉମାନେ କି ଫସିକି ରହିଛନ୍ତି, ଯୋଉମାନେ ନିଖୋଜ ଅଛନ୍ତି ରଶ୍ମି, ସେମାନଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନି। କାରଣ ଯାହା ଯୋଉ ସୂଚନା ୱାୟନାଡର ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ଯେ ଚୋରଡାମାଲା ଲ୍ୟାଣ୍ଡସ୍ଲାଇଡରେ ପାଖାପାଖି 109 ଜଣଙ୍କର ଯୋଉ ମୃତ ଶରୀରକୁ ରିକଭର କରାଯାଇଛି, କିନ୍ତୁ ଏବେ ବି 395 ଜଣ ପାଖାପାଖି ମିସିଂ ଅଛନ୍ତି, ଯାହା ସୂଚନା ସେମାନଙ୍କୁ ମିଳୁଛି, ଯୋଉମାନଙ୍କର ସମ୍ପର୍କୀୟମାନେ ଆସିକି କହୁଛନ୍ତି ଯେ ସେମାନଙ୍କର ସମ୍ପର୍କୀୟ ନିଖୋଜ ଅଛନ୍ତି ବା ବିଭିନ୍ନ ହୋଟେଲରେ ଯୋଉ ରହିଥିଲେ ସେ ତଥ୍ୟ ଆଧାରରେ ଯାହା ସୂଚନା ମିଳୁଛି। ଏବଂ ଅନେକ ଲୋକ ଯେହେତୁ ନିଖୋଜ ଅଛନ୍ତି, ସବୁ ପ୍ରକାରର ଉଦ୍ୟମ କରାଯାଉଛି ସରକାରଙ୍କ ପକ୍ଷରୁ ଯେ କିଭଳି ସେମାନଙ୍କୁ ଉଦ୍ଧାର କରାଯିବ, ପ୍ରତିଟି ଜୀବିତ ଥିବା ବ୍ୟକ୍ତିକୁ କିଭଳି ଉଦ୍ଧାର କରାଯିବ। କାରଣ ଆମେ ଯୋଉ ତିନୋଟି ଅଞ୍ଚଳ ଯୋଉ ଲ୍ୟାଣ୍ଡସ୍ଲାଇଡରେ ପ୍ରଭାବିତ ହୋଇଛି, ସେଠି ଯୋଉ ଧ୍ୱଂସସ୍ତୂପ ଆମେ ଦେଖୁଛନ୍ତି 3-4 ଦିନ ହେଇଗଲାଣି, ତେଣୁ ସେମାନଙ୍କୁ କିଭଳି ତା ଭିତରେ ଯଦି କୌଣସି ଜୀବନ ବଞ୍ଚିଥିବା ଲୋକଟିଏ ଥାଏ ତାକୁ କିଭଳି ଉଦ୍ଧାର କରାଯିବ। ଆମ ଓଡ଼ିଶାର ଯୋଉ ଡକ୍ଟର ସ୍ୱାଧୀନ ପଣ୍ଡା ମଧ୍ୟ ଅଛନ୍ତି, ଯିଏକି ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆସିଛନ୍ତି ଏବଂ ସଂସ୍କୃତି ବିଭାଗର ଅଧିକାରୀ ଆସିଛନ୍ତି, ନିର୍ଦ୍ଦେଶକ ଆସିଛନ୍ତି। ସେମାନେ ମଧ୍ୟ ସବୁ ପ୍ରକାର ଯୋଗାଯୋଗ କରୁଛନ୍ତି, ଏଇ ସ୍ଥାନୀୟ ପ୍ରଶାସନ ସହିତ ମିଶି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଆମର ଏ ଓଡ଼ିଆ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବ, ସେ ନେଇ ରଶ୍ମି ସେମାନେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରତିବନ୍ଧକ ମୁଁ ଏବେ ବି କହି ରଖିବାକୁ ଚାହେଁ, ଇଏ ବର୍ଷା, ଲଗାଣ ବର୍ଷା ଯାହା ଲଗାତାର ଭାବରେ ଜାରି ରହିଛି ୱାୟନାଡରେ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ। ଏବଂ ଅନେକ କଥା ଆମେ ଜାଣିଛେ ଯେ କେରଳର ପ୍ରତି ଘରେ ପାଖାପାଖି ଗୋଟିଏ ଗୋଟିଏ କୂଅ ଥାଏ, ଯେତେ ଘର ସେତେ କୂଅ ଥାଏ, ଏ କଥା ଆମେ ଶୁଣିଛନ୍ତି, ବା ଯଦି ପୁଅ ଥିଲେ ଦୁବାଇରେ ଥାଏ। ତେଣୁ ଇଏ ଯୋଉ କୂଅ ଗୁଡ଼ିକ ଲ୍ୟାଣ୍ଡସ୍ଲାଇଡ୍ ପରେ ଅନେକ କୂଅ ପୋତି ହେଇଯାଇଥିବାର ଯୋଉ ଖବର ଆସୁଛି, ତେଣୁ ଇଏ ସେ ହିଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। କାରଣ ଯୋଉ କୂଅ ଗୁଡ଼ିକ ରହିଛି, ହୁଏତ ଉଦ୍ଧାରକାରୀ ଟିମ୍ ସେ ଭିତରେ ଫସିଯିବାର ମଧ୍ୟ ଗୋଟେ ଆଶଙ୍କା ରଶ୍ମି ରହୁଛି। ସେ ଚିତ୍ର ଆମେ ଆଗାମୀ ସମୟରେ ଦେଖେଇବା ଯେ ସେ
ପ୍ରଶାସନିକ ଅଧିକାରୀ ଏ ବାବଦରେ ଏପର୍ଯ୍ୟନ୍ତ କଣ ସବୁ ସୂଚନା ଦେଲେଣି ଯେ ଆଉ କଣ ଭିନ୍ନ ପଦକ୍ଷେପ ନିଆଯାଉଛି କି? କାହିଁକିନା ତମାମ ଅଧିକାରୀମାନେ, ତମାମ ସେନା ହୁଅନ୍ତୁ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ୱେଚ୍ଛାସେବୀ ସମସ୍ତେ ଲାଗିଛନ୍ତି ଏପର୍ଯ୍ୟନ୍ତ, ଏବଂ ଆଉ କଣ କିଛି ନୂଆ ପଦକ୍ଷେପ ନିଆଯାଉଛି କି? ପାଖ ପଡ଼ୋଶୀ ରାଜ୍ୟଗୁଡ଼ିକର ମଧ୍ୟ ସହଯୋଗ ଲୋଡ଼ାଯାଉଛି କି? କେନ୍ଦ୍ର ତ ସହଯୋଗ କରୁଛି।
ଦେଖନ୍ତୁ, କେନ୍ଦ୍ର ସହଯୋଗ କରୁଛି, ତାମିଲନାଡୁର ସରକାର ମଧ୍ୟ ସହଯୋଗ କରିଛନ୍ତି। ତାଙ୍କର ଉଦ୍ଧାରକାରୀ ଟିମ୍, ସେମାନେ ଫାୟାର ଟିମ୍ ହଉ, ଫରେଷ୍ଟ ଟିମ୍ ହଉ, ଅନ୍ୟ ଯୋଉ ଉଦ୍ଧାର କାର୍ଯ୍ୟ ଦଳ ଅଛନ୍ତି, ଏସ୍ଓଜି ହେଉଛନ୍ତି, ବିଭିନ୍ନ ରାଜ୍ୟର ଯୋଉ ଏସ୍ଓଜି ଟିମ୍ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ସେନାର ଆମେ ଯଦି କହିବା କୋଷ୍ଟଗାର୍ଡ ଲାଗିଛି, ନାଭାଲ ଲାଗିଛି, ଆର୍ମି ଲାଗିଛି ଏବଂ ଇଏ ଏୟାରଫୋର୍ସର ମଧ୍ୟ ଆମେ ଦେଖୁଛେ ଯେ ବିମାନ ମଧ୍ୟ ତାଙ୍କୁ ତା ଜରିଆରେ ମଧ୍ୟ ହେଲିକପ୍ଟର ଜରିଆରେ କିଭଳି ଉଦ୍ଧାର କାର୍ଯ୍ୟ କରାଯାଇପାରିବ, ଯୋଉ ଅପହଞ୍ଚ ଇଲାକାରେ ପହଞ୍ଚାଇ ପାରିବ, ସେ ପ୍ରକାରର ପ୍ରୟାସ କରାଯାଉଛି। ଏବଂ କୋଷ୍ଟଗାର୍ଡ।
ଟିମ୍ ଲାଗିଛନ୍ତି, ନାଭାଲର ଟିମ୍ ଲାଗିଛନ୍ତି, କିଭଳି ପାଣି ଭିତରେ ଯାଇକି ଉଦ୍ଧାର କରାଯାଇପାରିବ। ତେଣୁ ଆମେ କହିପାରିବା ରଶ୍ମି ଯେ ସବୁ ପ୍ରକାର ଚେଷ୍ଟା କରାଯାଉଛି, ଯୋଉ ନିଖୋଜ ଅଛି ଲୋକ ସେମାନଙ୍କୁ କିଭଳି ସେମାନଙ୍କୁ ଚିହ୍ନଟ କରାଯିବ, ସେମାନେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ତା ଉପରେ ସବୁ ପ୍ରକାରର ଗୁରୁତ୍ୱ ଦିଆଯାଉଛି। କେରଳ ସରକାର, ତାମିଲନାଡୁ ସରକାର, କେନ୍ଦ୍ର ସରକାର ଏବଂ ଅନ୍ୟ ଯୋଉ ରାଜ୍ୟ, ପଡ଼ୋଶୀ ରାଜ୍ୟ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ସବୁ ପ୍ରକାର ସହଯୋଗ କରାଯିବ। ପ୍ରତିଟି ବ୍ୟକ୍ତି ଯିଏ ଲ୍ୟାଣ୍ଡସ୍ଲାଇଡରେ, ଭୂସ୍ଖଳନରେ ଫସିକି ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ପ୍ରୟାସ କରାଯାଉଛି। କିଭଳି ଶେଷ ପର୍ଯ୍ୟନ୍ତ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ଜୀବିତ ଥିବା ବ୍ୟକ୍ତିଟିକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ଯେଉଁ ହସ୍ପିଟାଲାଇଜ ହୋଇଛନ୍ତି ସେମାନଙ୍କୁ କିଭଳି ସୁବିଧାରେ ଚିକିତ୍ସା ଯୋଗାଇ ଦିଆହେବ, ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଯିବ ଏବଂ ଯେଉଁ ମୃତ ଶରୀର ଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ୱାୟନାଡର ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଆମ୍ବୁଲାନ୍ସ ଯୋଗାଇ ସେମାନଙ୍କୁ ପଠାଯାଉଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠୁ ଏବେ ବି ବଡ଼ ପ୍ରତିବନ୍ଧକ ହେଉଛି ବର୍ଷା, ଲଗାଣ ବର୍ଷା। ଏଠି ଲଗାତାର ଭାବେ ବର୍ଷା ଯାଇଛି, 4 ଦିନ ହେଲାଣି ସେଇ ସମାନ ସ୍ଥିତି। ବେଳେ ବେଳେ ବର୍ଷା ଛାଡୁଛି, କିନ୍ତୁ ଅଧିକାଂଶ ସମୟରେ ବର୍ଷା ହିଁ ପ୍ରତିବନ୍ଧକ ସାଜୁଛି ଏ ଉଦ୍ଧାର କାର୍ଯ୍ୟରେ। ତେଣୁ ସେ ଉଦ୍ଧାର କାର୍ଯ୍ୟ କିଭଳି ହେଇପାରିବ, କିଭଳି ସୁବିଧାରେ ହେଇପାରିବ, ସେ ନେଇ ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ଅନେକ ଏବଂ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଅଞ୍ଚଳ ରହିଛି, ଯୋଉଠିକି ମାନେ ପହଞ୍ଚିବା ବି ଅନେକ ଜାଗାକୁ ପହଞ୍ଚିବା ସମ୍ଭବ ହୋଇପାରୁନି ରଶ୍ମି, ତା ଉପରେ ମଧ୍ୟ କିଭଳି ବ୍ୟବସ୍ଥା କରାଯିବ, ରସି କୋଉଠି ଲଗାଯିବ, କୋଉଠି ହେଲିକପ୍ଟର ସହାୟତା ନିଆଯିବ, କୋଉଠି ଡଙ୍ଗାର ସହାୟତା ନିଆଯିବ, ବୋଟର ସହାୟତା ନିଆଯିବ, ସେ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏ ସବୁ ପାଇଁ ଚେଷ୍ଟା ଚାଲିଛି।
ତମାମ ବ୍ୟବସ୍ଥା ଏବଂ ପ୍ରଚେଷ୍ଟା ଭିତରେ ବର୍ତ୍ତମାନ ଗୋଟିଏ ପ୍ରୟାସ ସମସ୍ତଙ୍କର ରହିଛି ଯେ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ ଯେଉଁ ଜୀବନ ଫସି ରହିଛି ମାଟି ତଳେ, ଜୀବିତ ହଉ ମୃତ ହଉ, କିନ୍ତୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଯାହା ସୂଚନା ଦଉଥିଲେ କି କେରଳରେ କେରଳ ପ୍ରଶାସନ ହଉ କିମ୍ବା ସ୍ଥାନୀୟ ଯେଉଁ ରାଜ୍ୟଗୁଡ଼ିକ ସେମାନଙ୍କର ସହଯୋଗ ନିଆଯାଇଛି, କେନ୍ଦ୍ର ସରକାର ସହଯୋଗ କରୁଛନ୍ତି, ଏନ୍ଡିଆର୍ଏଫ୍, ସେନା ଯବାନ ଏବଂ ନାଭାଲ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ଏସ୍ଡିଆର୍ଏଫ୍ ହୁଅନ୍ତୁ କିମ୍ବା ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦଉଥିଲେ, ଅବଶ୍ୟ ଆଉ କିଛି ବାଟରେ ଅଛନ୍ତି, ଅଳ୍ପ ବାଟରେ ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚିବେ ଯେଉଁଠି ଅଘଟଣ ଘଟିଛି, ପରବର୍ତ୍ତୀ ସମୟରେ ସେ ବାବଦରେ ଅପଡେଟ୍ ଦେବେ। କିନ୍ତୁ ଯାହା ସୂଚନା ଦଉଥିଲେ ଯେ ଅନେକ ସ୍ଥାନରେ ଯେହେତୁ କୂଅଗୁଡ଼ିକ ରହିଛି, ତେଣୁ ଲୁଚି ରହିଛି କୂଅଗୁଡ଼ିକ ମାଟି ତଳେ, ତେଣୁ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ ସେନା ପାଇଁ। ତେଣୁ ରେସ୍କ୍ୟୁ ଅପରେସନ ବାଧା ହେଉଛି, ଅନ୍ୟପଟରେ ବର୍ଷା ପ୍ରବଳ ହେଉଛି। କିନ୍ତୁ ଏ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସେନା ଯବାନ ହୁଅନ୍ତୁ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଜୀବନ ଉଦ୍ଧାର ପାଇଁ।